ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଶ୍ରାବଣ ମାସ ଗୁରୁବାର ପଡ଼ିଛି ଅମାବାସ୍ୟା। ଶ୍ରାବଣ ମାସରେ ଯେଉଁ ଅମାବାସ୍ୟା ପଡ଼େ, ସେଇ ଅମାବାସ୍ୟାକୁ ଆମେ ଚିତଉ ଅମାବାସ୍ୟା ଭାବରେ ପାଳନ କରୁ। ତ ଆଜି ଗୁରୁବାର ପଡ଼ିଛି ଅମାବାସ୍ୟା। 2 ଦିନ ବି ପଡ଼େ। ଗୋଟେ ଠାକୁରଙ୍କ ପାଖରେ ମନ୍ଦିରରେ ଚିତା ଲାଗି ହୁଏ, ଆଉ ଗୋଟେ ଗୃହିଣା ହୁଏ। ଏଥର ଗୋଟାଏ ଦିନରେ ପଡ଼ିଛି। ତ ଚିତଉ, ଆମେ ଚିତଉ ଅମାବାସ୍ୟାରେ ଚିତଉ ପିଠା କାହିଁକି କରି ପୂଜା କରୁ, ତାର ଟିକେ ସଂକ୍ଷିପ୍ତ ବିବରଣୀ ମୁଁ ବି ଦେବି ଏଥିରେ। ବେଶୀ କିଛି ତ ଜାଣିନି, ଯେତିକି ଜାଣିଛି କହିବି। ଆଉ ଚିତଉ ପିଠା ଆମର କେମିତି ହୁଏ? ଆମର ଯେତିକି ମୁଁ 2 ଗିନା ଚାଉଳ ନେଇଛି ତାଟିଆରେ, ଯେଉଁ ତାଟିଆରେ 2 ଗିନା ଚାଉଳ ନେଇଛି, ସେଇ ତାଟିଆରେ 2ଟା ଗିନା କୋରା ନଡ଼ିଆ ବି ନେଇଛି। ନେଇକିରି ତାକୁ ଭଲ ଭାବରେ ବାଟିବା। ମୁଁ ସକାଳୁ ଉଠି ଆଜି ଚାଉଳକୁ ଭିଜେଇ ଦେଇଥିଲି। ଆଉ ଭିଜେଇ ଦେଇକିରି 4-5 ଘଣ୍ଟା ଛାଡ଼ିଦେଲି। ସକାଳେ 8ଟା ବେଳେ ଭିଜେଇଥିଲି। ମୁଁ 2ଟା ବେଳକୁ ନଡ଼ିଆ କୋରିକିରି ତାକୁ ବାଟିଲି। ଏଇ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ମୁଁ ନଡ଼ିଆ ମାପିକିରି ନେଇକିରି ଚାଉଳକୁ ଭଲ ଭାବରେ ପ୍ଲେନ୍ କରିକି ବାଟିଦେବା। ବାଟିକିରି 4-5 ଟିକେ ଫେଣିକିରି 4-5 ଘଣ୍ଟା ପାଇଁ ପୁଣି ରେଷ୍ଟ ଦେଇଦେବା। ତ ମୁଁ କ'ଣ କହୁଥିଲି କି ଚିତା ଲାଗି ଅମାବାସ୍ୟା କାହିଁକି ପାଳନ ହୁଏ? କାରଣ ଯେତେବେଳେ ଆମର ମହାପ୍ରଭୁ ଜଗତ ଠାକୁର ଜଗନ୍ନାଥ ଆମର ଦେବସ୍ନାନ ପୂର୍ଣ୍ଣିମାରେ ବାହାରନ୍ତି ଯେତେବେଳେ, ସେତେବେଳେ ଯେତେବେଳେ ଗାଧାନ୍ତି, ସେତେବେଳେ ତାଙ୍କ ମୁଣ୍ଡରୁ ତାଙ୍କର ସୁନା ଚିତା ଉତରା ଯାଇଥାଏ। ଆଉ ସେ ମାସେ ଅଣସର ଘରେ ରହନ୍ତି। ତାପରେ ରଥରେ ବାହାରନ୍ତି, ସେତେବେଳେ ବି ପିନ୍ଧିନଥାନ୍ତି। ଏଇ ଚିତା ଲାଗି ଅମାବାସ୍ୟା ଦିନ ତାଙ୍କ ପୁଣି ଥରେ ଚିତା ପିନ୍ଧାଯାଇଥାଏ ତିନି ଠାକୁରଙ୍କୁ। ତ ସେଥିପାଇଁ ଏଇ ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା କୁହାଯାଏ। ଆଉ ଆମର ଚାଷୀ ଭାଇମାନେ ଆମର ବିଲକୁ ଯାଆନ୍ତି। ବିଲରେ ଚାଷବାସ କାମ ଆରମ୍ଭ ହୋଇଥାଏ। ଆଉ ଚାଷବାସ ହେଲେ ସବୁବେଳେ ଆମ ଚାଷୀମାନେ ପାଣିରେ ରହିଥାନ୍ତି। ତେଣୁ ପାଣିରେ ଯେଉଁ ଜଳଚର ଜୀବ ଥାଆନ୍ତି, ତାଙ୍କୁ ଗେଣ୍ଡା, କୋଚିଆ, ଶାମୁକା, ତାଙ୍କ ପାଇଁ ଆମେ ଏଇ ପିଠାକୁ ଆମେ ଗଡ଼ିଆରେ ଆଉ ନଦୀରେ ତାଙ୍କ ପାଇଁ ଦେଇଥାଉ, ପୂଜା କରିଥାଉ। ଯେମିତି ଆମେ ଡାକୁ ପାଣିରେ ପକେଇକିରି ଆଉ ଗେଣ୍ଡା ଖା, କୋଚିଆ ଖା, ଆମ ବାପା ଭାଇଙ୍କ ଗୋଡ଼ କାଟି ନଥା। ତ ଏହିପରି ଭାବରେ ଆମ ଚିତା ଲାଗି ଅମାବାସ୍ୟାର ପ୍ରବାଦ ଅଛି। ତ ଆମେ 4-5 ଘଣ୍ଟା ରଖି ସାରିଲା ପରେ ତାପରେ ଆମେ ତାକୁ ଟିକେ ଗରମ ଉଷୁମ କ୍ଷୀର ତା ଦେହରେ ଟିକେ ଦେଇ ଚିନି ଲୁଣ ଟିକେ ପକାଇଦେବା। ପକାଇ ଭଲ ଭାବରେ ଫେଣ୍ଟିଦେବା। ଫେଣ୍ଟିକିରି ଟିକେ ମୋଟା କଢ଼େଇ ନେବା, ଯେମିତି ଚିତଉଟା ଫୁଲିବ। ଆମେ ଚିତଉ ଆଣ ଦେଇକିରି ଅଳ୍ପ ଅଳ୍ପ ଦେଇକିରି ହାଇ ଫ୍ଲେମ୍ରେ ଦେଇଦେବା। ଦେଇକିରି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ତା ଦେହରେ ଟିକେ ପାଣି ଚାରିକଡ଼େ ଦେଇଦେବା। ଆଉ ଯଦି ନ ହେବ, ଗୋଟେ କପଡ଼ା, ସରୁ କପଡ଼ାକୁ ବି ଓଦା କରି ଦେଇଦେଲେ ବି ଭଲ ହେବ। ତାକୁ 4-5 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଛାଡ଼ିଦେଲେ ଏମିତି ପିଠା ଫୁଲିଯିବ, ବହୁତ ସଫ୍ଟ ବି ହେବ। ଏମିତି ଭାବରେ ଆମର ଚିତଉ ପିଠା ହୋଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଉଷୁମ କ୍ଷୀର ଆଉ ଚିନିରେ ବି ଆକୁ କ୍ଷୀର ଚିତଉ ବି ଦେଇକିରି ଖାଆନ୍ତି। ଦେଖ କେତେ ମୋଟା ମୋଟା ଫୁଲିଛି, ବହୁତ ବଢ଼ିଆ ବି ଟେଷ୍ଟ ବି ହେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲା ଚିତଉ ପିଠା। ଆଶା କରେ ଆପଣମାନଙ୍କୁ ମୋ ଚ୍ୟାନେଲଟି, ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।